ଦୀପାବଳି ପାଇଁ ଗାଁଠୁ ସହର ଉତ୍ସବ ମୁଖର। କେବଳ ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ତେବେ ଯଦି କୌଣସି ଅଘଟଣ ହୁଏ, ତେବେ କିଭଳି ଏହାର ମୁକାବିଲା କରାଯିବ ସେ ନେଇ ପ୍ରସ୍ତୁତ ରହିଛି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ବର୍ନ ୱାର୍ଡ ଖୋଲାଯାଇଛି। 24 ଘଣ୍ଟିଆ ଡାକ୍ତରୀ ଟିମ୍ ପ୍ରସ୍ତୁତ ରହିଛନ୍ତି। ତ କିଭଳି ରହିଛି ସମସ୍ତ ବ୍ୟବସ୍ଥା ସେ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅଧିକ ସୂଚନା ଦେଉଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ଆଲୋକର ପର୍ବ ହେଉଛି ଦୀପାବଳି। ଗାଁଠୁ ସହର ଉତ୍ସବ ମୁଖର। ଦୀପ ଜାଳି, ବାଣ ଫୁଟାଇ ବେଶ ଧୁମଧାମରେ ପାଳନ କରାଯାଇଥାଏ ଏହି ଦୀପାବଳିକୁ। ତେବେ ବାଣ ଫୁଟାଇବା ସମୟରେ କିଛି ଅଘଟଣ ଘଟିବାର ମଧ୍ୟ ସମ୍ଭାବନା ରହିଥାଏ, ଯାହାକୁ ନେଇ ପ୍ରଶାସନିକ ସ୍ତରରେ ବେଶ ପ୍ରସ୍ତୁତି ନିଆଯାଇଥାଏ। ଆମେ ଅଛୁ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଏଠି ମଧ୍ୟ ବେଶ ପ୍ରସ୍ତୁତି ନିଆଯାଇଛି। ସ୍ୱତନ୍ତ୍ର ଭାବେ ଏକ ବର୍ନ ୟୁନିଟ୍ ଖୋଲାଯାଇଛି। ଡାକ୍ତରମାନଙ୍କୁ 24 ଘଣ୍ଟିଆ ନିୟୋଜିତ କରାଯାଇଛି ଏବଂ କୌଣସି ଅଘଟଣ ଘଟିଲେ ତାର ମୁକାବିଲା କିଭଳି କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ତେବେ ଆମ ସହିତ ଅଛନ୍ତି ଏଡିଏମ୍ ବିଜୟ କୁମାର ଦାସ, ଡକ୍ଟର ବିଜୟ କୁମାର ଦାସ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଯେହେତୁ କି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଦୀପାବଳିକୁ ବେଶ ଧୁମଧାମରେ ପାଳନ କରାଯାଇଥାଏ ଏବଂ କିଛି ଅଘଟଣ ଯେଭଳି ନ ଘଟିବ ତା ପାଇଁ ବି ବ୍ୟବସ୍ଥା କରାଯାଉଛି, ତାର ପ୍ରତିକାର କିଭଳି କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବର୍ନ ୟୁନିଟ୍ ଖୋଲାଯାଇଛି, କଣ ରହିଛି ବ୍ୟବସ୍ଥା ଆମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, କଣ କହିବେ?
ଆଲୋକର ପର୍ବ ଦୀପାବଳି ଅବସରରେ ମୋର ସ୍ୱାସ୍ଥ୍ୟ ବିଭାଗ ତରଫରୁ ମୟୂରଭଞ୍ଜର ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ସ୍ୱତନ୍ତ୍ର ପଦକ୍ଷେପ ନେଇଛୁ, ଯେଉଁଟାରେ ଆମର ଯେଉଁ ଲୋକମାନେ ଯେଉଁ ଆସିବେ, ଆମର ବାଣ ଫୁଟେଇବା ପରେ ଯେଉଁ ଯଦି ଖଣ୍ଡିଆ ଖାବରା ହେଇକି ଆସନ୍ତି, ତାହେଲେ ତାଙ୍କ ପାଇଁ ଆମର ଯେଉଁ ଆଶୁ ଚିକିତ୍ସା ବା କାଜୁଆଲିଟିକୁ ଆମେ ସ୍ୱତନ୍ତ୍ର ଭାବେ ବା ପ୍ରିପେୟାର କରି ରଖିଛୁ। ଡ୍ରେସିଂ ୟୁନିଟକୁ ଆମେ ପୁରା ଠିକ ଭାବରେ ରଖିଛୁ ଏବଂ ସର୍ଜରୀ ବିଭାଗରେ ଆମେ କିଛି ବେଡ୍କୁ ଯେଉଁଟାକି ବର୍ନ ୟୁନିଟ୍ ଭାବରେ ଆମେ ବ୍ୟବହାର କରିବା ପାଇଁ ପଦକ୍ଷେପ ନେଇଛୁ। ତା ସତ୍ତ୍ୱେ ଆମର ଯେଉଁ ଚକ୍ଷୁ ବିଭାଗ ଏବଂ କର୍ଣ୍ଣ ନାସା ଗଳା ବିଭାଗକୁ ମଧ୍ୟ ଆମେ ସ୍ୱତନ୍ତ୍ର ସେମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସମସ୍ତେ ପ୍ରସ୍ତୁତ ହେଇକି ରହିବେ। କାରଣ ଯେଉଁ ବାଣ ଫୁଟିବା ବେଳେ ଯେଉଁମାନେ ଯଦି ଅତ୍ୟଧିକ ମାତ୍ରାରେ ଶବ୍ଦରେ ଯେଉଁମାନଙ୍କର କାନରେ ଅସୁବିଧା ହେବ, ସେମାନଙ୍କୁ କର୍ଣ୍ଣ ନାସା ଗଳା ବିଭାଗରେ ଏବଂ ଆଖିରେ ଯଦି ପଡ଼ିଲା ତାହେଲେ ଚକ୍ଷୁ ବିଭାଗରେ, ଆମର ଯଦି ଖଣ୍ଡିଆ ଖାବରା ହେଲା ତାହେଲେ ସର୍ଜରୀ ବିଭାଗରେ ଆମେ ସମସ୍ତେ ସଦା ସର୍ବଦା ପ୍ରସ୍ତୁତ ରହିଛୁ ତାକୁ ମୁକାବିଲା କରିବା ପାଇଁ।
ସାର୍, 24 ଘଣ୍ଟିଆ ଡାକ୍ତରୀ ମୁତୟନ କିଭଳି ଭାବେ ରହିଛି, କଣ କହିବା ପାଇଁ ଚାହିଁବେ?
ହଁ, ଆମର ତ ପୁରା 24 ଘଣ୍ଟା ଆମର 24x7 ଆମେ ପ୍ରସ୍ତୁତ ହେଇକି ରହିଛୁ। କାହିଁକିନା ୟାକୁ କୌଣସି ବି ଅଘଟଣ କେତେବେଳେ ଘଟିପାରେ କହିହେବନି। ତଥାପି ଆମେ ସମସ୍ତଙ୍କୁ ଇଏ କରୁଛୁ, ଆମର ସତର୍କ କରୁଛୁ, ଯେମିତିକା କି ଆମର ଶବ୍ଦ ପ୍ରଦୂଷଣକାରୀ ବାଣ ଫୁଟାନ୍ତୁ ନାହିଁ, ଯେଉଁଥିରେ ଆମର ଅତି ମାତ୍ରାରେ ଯୋଉଟାକି ଶବ୍ଦ ହେଉଛି କାନକୁ କ୍ଷତି କରିବ, କି କୌଣସି ପ୍ରକାର ବାଣ ଯେଉଁଥିରେ ଆମର ଆଖିକୁ ନଷ୍ଟ କରିବ, ଏବଂ ଆମେ କୌଣସି ପ୍ରକାର ଦେହରେ ପାଖାପାଖି ରହି ବାଣ ପାଖାପାଖି ନ ରହିଲେ ଆମ ଦେହ ଶରୀର ଖଣ୍ଡିଆ ଯେମିତି ନ ହେବ। ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସତର୍କତା ସହିତ ଦୀପାବଳି ଉତ୍ସବକୁ ଭଲ ଭାବରେ ଧୁମଧାମରେ ପାଳନ କରନ୍ତୁ।
ଦୀପାବଳିର ମୁକାବିଲା କରାଯିବ, ଯଦି କୌଣସି ଅଘଟଣ ଘଟେ ତାର କିଭଳି ମୁକାବିଲା କରାଯିବ। ଅନ୍ୟପଟେ ଯଦି କହିବା ଆମେ, ଅଗ୍ନିଶମ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଯଦି କୌଣସି ଅଘଟଣ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତ। କିଭଳି ଭାବେ ଯୋଉ କଟକଣା ଜାରି କରାଯାଇଛି ତାକୁ କିଭଳି ଭାବେ କଡ଼ାକଡ଼ି ପାଳନ କରାଯିବ ତାହା ଉପରେ ମଧ୍ୟ ସ୍ୱତନ୍ତ୍ର ଭାବେ ନଜର ରଖାଯିବ। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।